ଆଠଗଡ଼ ଜେନାପଦା ଜଙ୍ଗଲରେ ପୁଣି ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। ଗତ ବର୍ଷ ଏହି ସମୟରେ ନୂଆବନ୍ଧ, ସେଇ ଜେନାପଦା ଜଙ୍ଗଲର ନୂଆବନ୍ଧ ନିକଟରେ ଗୋଟିଏ ଦନ୍ତା ହାତୀ ମରିଥିଲା। ଆଉ ଆଜି ଦେଖିବାକୁ ମିଳୁଛି ଆଉ ଏକ ଦନ୍ତା ହାତୀ ମୃତ୍ୟୁବରଣ କରିଛି। ପ୍ରାୟ 3-4 ବର୍ଷ ଏଇ ଦନ୍ତା ହାତୀର ବୟସ ହେବ ଯାହା ଜଣାପଡୁଛି। ପ୍ରାୟ ଏକ ସପ୍ତାହ ହେଲାଣି ଦନ୍ତା ହାତୀ ମରିଥିଲେ ମଧ୍ୟ ଦନ୍ତା ହାତୀ ମରିବା ସମ୍ପର୍କରେ ବନ ବିଭାଗ ଖୋଜ ଖବର ପାଇନାହିଁ। ଯେତେବେଳେ ସ୍ଥାନୀୟ ଅଞ୍ଚଳରେ ଗନ୍ଧ ହେବା ଆରମ୍ଭ ହେଲା, ଅଂଶୁପା ରୋଡ ପର୍ଯ୍ୟନ୍ତ ଗନ୍ଧ ଗଲା, ସେତେବେଳେ ଲୋକମାନେ ଜାଣିଲେ, ବନ ବିଭାଗକୁ ଖବର ଦେଲେ। ଆଉ ବନ ବିଭାଗ ଆସି ଖବର ପାଇଲା ବେଳକୁ ହାତୀ ମରିଯାଇଛି। ଖାଲି ଗୋଟିଏ ଦନ୍ତା ହାତୀ ମରିଛି ତା ନୁହେଁ, ତା ସହିତ ଗୋଟିଏ ବାରହା ମଧ୍ୟ ମରିଛି। ଏଠି ମୋର ନିକଟରେ ବର୍ତ୍ତମାନ କିଛି ତାର ମଧ୍ୟ ଜବତ କରାଯାଇଛି। କ୍ୟାମେରାମ୍ୟାନକୁ କହିବି ବର୍ତ୍ତମାନ ସେ ତାର ବର୍ତ୍ତମାନ ସେ ଦେଖାଉଛି ଆପଣଙ୍କୁ। ଏ ତାର ସ୍ପଷ୍ଟ କରୁଛି, ବୋଧହୁଏ ତାରରେ କିମ୍ବା କରେଣ୍ଟ ଫରେଣ୍ଟ ବ୍ୟବହାର କରାଯାଇଛି, ଯାହା ଫଳରେ ତାର ବର୍ତ୍ତମାନ ସେମାନେ ବନ ବିଭାଗ ବାଲା ଜବତ କରିଛନ୍ତି। କିଛି ପ୍ଲାଷ୍ଟିକ ପାଇପ୍ ଜବତ କରିଛନ୍ତି, ତାର ଜବତ କରିଛନ୍ତି, ଯାହା ଫଳରେ ବର୍ତ୍ତମାନ ତାର ବା କରେଣ୍ଟ ଲଗାଇକି ମରିଯାଇଥାଇପାରେ କିମ୍ବା ଏ ହାତୀକି ଶିକାର କରାଯାଇଥାଇପାରେ। ବର୍ତ୍ତମାନ ପୋଷ୍ଟମର୍ଟମ ବା ଶବ ବ୍ୟବଚ୍ଛେଦ ରିପୋର୍ଟ ହେଲା ପରେ ସମ୍ପୂର୍ଣ୍ଣ ଜଣାପଡ଼ିବ ଯେ ବର୍ତ୍ତମାନ କୌଣସି ପ୍ରକାର କେହି ଆସିନାହାନ୍ତି, ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତରମାନେ କେହି ଆସିନାହାନ୍ତି ଘଟଣା ସ୍ଥଳରେ। ବର୍ତ୍ତମାନ ଡିଏଫଓ, ଆଠଗଡ଼ ରେଞ୍ଜର ଘଟଣା ସ୍ଥଳକୁ ଆସି ପଳେଇ ଯାଇଛନ୍ତି। ବର୍ତ୍ତମାନ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଭୟରେ ବର୍ତ୍ତମାନ ସେମାନେ ରାସ୍ତା ଉପରେ ରହିଯାଇଛନ୍ତି, ଘଟଣା ସ୍ଥଳକୁ ଆସୁନାହାନ୍ତି। ଏବେ ଆସନ୍ତୁ ଆମେ ଯିବା, ଭୁବନେଶ୍ୱରରୁ ଏସଟିଏଫ୍ ଟିମ୍ର କିଛି କର୍ମକର୍ତ୍ତାମାନେ ଆସିଛନ୍ତି, ସେମାନଙ୍କ ପାଖକୁ ଯିବା, ସେମାନେ କ'ଣ କହୁଛନ୍ତି ଏଇ ଦନ୍ତା ହାତୀ ଆଉ ବାରହା ମରିବା ସମ୍ପର୍କରେ। ଭୁବନେଶ୍ୱରରୁ ଆସିଛନ୍ତି ଏସଟିଏଫ୍ ଟିମ୍ର ଯେଉଁମାନେ ଆସିଛନ୍ତି, ସେମାନେ ରହୁଛନ୍ତି ପୁରା ଦନ୍ତା ହାତୀ ହୁଅନ୍ତୁ, ଯେକୌଣସି ଜଙ୍ଗଲରେ ଶିକାର ହେଉଛି, ସେ ଶିକାରର ଘଟଣାସ୍ଥଳରେ ସେମାନେ ପହଞ୍ଚି ଯାଉଛନ୍ତି। ଏ ଦନ୍ତା ହାତୀ କେମିତି ମରିଛି, ବର୍ତ୍ତମାନ ଏମିତି ଗନ୍ଧ ହେଉଛି, ଘଟଣାସ୍ଥଳରେ ଛିଡ଼ା ହେବା ମଧ୍ୟ ଆମ ପକ୍ଷେ ସମ୍ଭବ ନୁହେଁ। ସମସ୍ତେ ମୁହଁରେ ମାସ୍କ ଲଗେଇ ସାରିଛନ୍ତି। ଆମେ ଆସନ୍ତୁ ପଚାରି ବୁଝିବା ସାର୍ଙ୍କୁ। ସାର୍, ଏ ଦନ୍ତା ହାତୀ ମରିବାର କାରଣ କ'ଣ ହେଇପାରେ?
ସେଇଟା ସାର୍ ତ କହିହେବନି, ଆଫ୍ଟର ପିଏମ୍ ରିପୋର୍ଟ ସବୁ ଜଣାପଡ଼ିବ କ'ଣ ହେଇଛି। ମୁଁ କହିପାରିବିନି ସେଇଟା ଆକ୍ଚୁଆଲି କ'ଣ। ସେ ପିଏମ୍ ହବ, ଭିଏସ୍ ଆସିବେ, ପୋଷ୍ଟମର୍ଟମ ପରେ ଯାହା ହବ ସାର୍।
ଦେଖନ୍ତୁ, ଶୁଣୁଥିଲେ ସିଧାସଳଖ ଏସଟିଏଫ୍ ଟିମ୍ର ସଦସ୍ୟମାନେ ଶୁଣୁଥିଲେ। ଇଏ ଦେଖନ୍ତୁ, ଇଏ ହେଉଛି କ'ଣ ଘରୋଇ, ଇଏ ହେଉଛି ଜଙ୍ଗଲ ନୁହେଁ, ଘରୋଇ ଲୋକଙ୍କର ଇଏ ହେଉଛି ପଡ଼ିଆ। ଏଠି କୌଣସି ଚାଷବାସ କରାଯାଏ। ଏଠି ଚାଷବାସ କଲେ ବର୍ତ୍ତମାନ ଚାଷ ବର୍ତ୍ତମାନ ହେଇନାହିଁ, କିନ୍ତୁ ପଡ଼ିଆ ଖାଲି ପଡ଼ିଛି, ବିଲ ଖାଲି ପଡ଼ିଛି। କିନ୍ତୁ ଏଇ ବିଲ ଭିତରେ କେମିତି ଦନ୍ତା ହାତୀ ମଲା, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଡିଏଫଓ ବର୍ତ୍ତମାନ ଘଟଣାସ୍ଥଳରେ ନାହାନ୍ତି, ରେଞ୍ଜର ଘଟଣାସ୍ଥଳରେ ନାହାନ୍ତି। ଆମେ ଯେତେବେଳେ ଆରଟିଆଇ ତଥ୍ୟ ମାଧ୍ୟମରେ ମାଗୁ ଯେ ଆଠଗଡ଼ ଜଙ୍ଗଲରେ କେତେ ଗଜସାଥୀ ଅଛନ୍ତି, ଗଜସାଥୀ ସମ୍ପର୍କରେ କୌଣସି ପ୍ରକାର ତଥ୍ୟ ଦିଅନ୍ତି ନାହିଁ। ଆଠଗଡ଼ ଡିଏଫଓ ଦିଅନ୍ତି ନାହିଁ, ଆଠଗଡ଼ ରେଞ୍ଜର ଦିଅନ୍ତି ନାହିଁ। କିନ୍ତୁ ଆମେ ଘଟଣା ପାଇଛୁ, ଖବର ପାଇଛୁ ଯେ ଆଠଗଡ଼ ଅଧୀନରେ, ବନ ବିଭାଗ ଅଧୀନରେ ଶହ ଶହ ସଂଖ୍ୟାରେ ଗଜସାଥୀ ନିଯୁକ୍ତି ହେଇଛନ୍ତି। ସରକାର ସେମାନଙ୍କୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କାର ଦରମା ଦଉଛନ୍ତି। ତା ସତ୍ତ୍ୱେ ଗଜସାଥୀମାନେ କ'ଣ କରୁଛନ୍ତି, ତାହା ମଧ୍ୟ ଏବେ ସନ୍ଦେହ ଘେରରେ। ତେବେ ଗଜସାଥୀମାନଙ୍କୁ ଦୋଷ ଦିଆଯାଇ ପାରିବନି। ଏଥିପାଇଁ ସମ୍ପୂର୍ଣ୍ଣ ଦୋଷୀ ଆମେ କହିବୁ ଆଠଗଡ଼ ରେଞ୍ଜର ଏବଂ ଆଠଗଡ଼ ଡିଏଫଓ। ଆଠଗଡ଼ ଡିଏଫଓ ଆଠଗଡ଼ରୁ ଆସିବା ପର୍ଯ୍ୟନ୍ତ କୌଣସି ପ୍ରକାର ଜଙ୍ଗଲକୁ ଯାଆନ୍ତି ନାହିଁ। ତେଣୁ ଏଠି ନିଶ୍ଚିତ ଭାବରେ କୁହାଯାଇପାରେ, ପ୍ରତ୍ୟେକ ବର୍ଷ ଆଠଗଡ଼ ଜଙ୍ଗଲରେ, ଆଠଗଡ଼ ବନଖଣ୍ଡ ଅଧୀନରେ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର, ପୂର୍ବ ଇଷ୍ଟ, ପୂର୍ବ ପଶ୍ଚିମ, ଏମିତି ପ୍ରାୟ ଗତ 10 ବର୍ଷ ଭିତରେ 30ରୁ ଅଧିକ ଦନ୍ତା ହାତୀ ଶିକାର ହୋଇସାରିଲାଣି। ଅଧିକ ସଂଖ୍ୟାରେ ହାତୀ ମରୁଛନ୍ତି, କିନ୍ତୁ ବନ ବିଭାଗ କୌଣସି ପ୍ରକାର ସଚେତନ ହେଉନାହିଁ। ଖାଲି ଗଜସାଥୀମାନଙ୍କୁ ନିଯୁକ୍ତି ଦିଆଯାଉଛି, ସରକାରଙ୍କ ଅର୍ଥ ବାଟମାରଣା କରାଯାଉଛି। ଇଏ ହେଉଛି ଆଠଗଡ଼ ବନଖଣ୍ଡର ପ୍ରକୃତ ତଥ୍ୟ। ବର୍ତ୍ତମାନ ସୁଦ୍ଧା କେହି କିଛି କହିପାରୁନାହାନ୍ତି ହାତୀ କେମିତି ମଲା, ବାରହା କେମିତି ମଲା। ଗୋଟିଏ ହାତୀ ଯୋଉଠି ମରିଛି, ତାଠୁ 10 ଫୁଟ ଦୂରରେ ଗୋଟିଏ ବାରହା ମରିଛି। ବାରହା ମଧ୍ୟ ଗନ୍ଧ ହଉଛି, ହାତୀ ମଧ୍ୟ ଗନ୍ଧ ହେଲାଣି। ତେଣୁ ଏ ପ୍ରକାର ଅବସ୍ଥାରେ ଆଠଗଡ଼ ରେଞ୍ଜର, ଆଠଗଡ଼ ଡିଏଫଓଙ୍କୁ ଆମେ ଘଟଣାସ୍ଥଳରେ ପାଇପାରୁନାହୁଁ। କେବଳ ବନ ବିଭାଗର କିଛି ଷ୍ଟାଫ ରହିଛନ୍ତି ଆଉ ଏସଟିଏଫ ର ଯୋଉ ଷ୍ଟାଫ ମାନେ ଆସିଛନ୍ତି, ସେମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ତେବେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ ଯେତେବେଳେ ଆଠଗଡ଼ ବନଖଣ୍ଡ ତରଫରୁ ଡକାଯାଇଛି, ଡାକ୍ତରୀ ଟିମକୁ ଡକାଯାଇଛି। ସେମାନେ ଆସିଲା ପରେ ଶବ ବ୍ୟବଚ୍ଛେଦ ହେବ। ଶବ ବ୍ୟବଚ୍ଛେଦ ହେଲା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ, ଏ ଦନ୍ତା ହାତୀକି ଶିକାର କରାଯାଇଛି କିମ୍ବା ବାରହାକୁ ଶିକାର କରାଯାଇଛି କିମ୍ବା ଫାଶରେ ମରିଛନ୍ତି କିମ୍ବା ଇଲେକ୍ଟ୍ରିକ ସକ୍ ଦିଆଯାଇଛି, ସେ ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରିବ। ବର୍ତ୍ତମାନ ଆଠଗଡ଼ରୁ ଶବ ବ୍ୟବଚ୍ଛେଦ କରିବା ପାଇଁ ଷ୍ଟାଫ ମାନେ ଆସି ପହଞ୍ଚି ଯାଇଛନ୍ତି, ଡାକ୍ତର ଟିମ୍ ପହଞ୍ଚି ଯାଇଛନ୍ତି। ତେବେ ଶବ ବ୍ୟବଚ୍ଛେଦ ହେଇସାରିଲା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ। ଆଠଗଡ଼ ଜେନାପଦା ଜଙ୍ଗଲରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।